ପିଲାମାନେ, ଆମେ ପୂର୍ବ ଭାଗରେ 12 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିଥିଲେ। ବୈଦିକ ଗଣିତର ପ୍ରଥମ ବିଷୟ ପୂର୍ବ ପାଠର ଆଲୋଚନାର 12 ନମ୍ବର କୋଶ୍ଚିନ୍ ସଲ୍ଭ କରିଥିଲେ। ତୁମମାନଙ୍କୁ ମୁଁ ଗୋଟି ଗୋଟି କରି ବୁଝେଇଥିଲି। ତୁମେମାନେ ଯଦି ମୁଁ ସେ ଭିଡ଼ିଓ ଦେଖିନ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବ। ସ୍ୱତନ୍ତ୍ର ଗୋଟେ ଫୋଲ୍ଡର ଅଛି ବୈଦିକ ଗଣିତ ଚତୁର୍ଥ ଶ୍ରେଣୀ ବୋଲି, ସେଥିରେ ତୁମେମାନେ ଦେଖିପାରିବ। ଏବେ ଯିବା 13 ନମ୍ବର କୋଶ୍ଚିନ୍। 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ପିଲାମାନେ, ଗୋଟେ କଥା ହେଉଛି, 1ରୁ 1, 2, 3, 4, 5, 6, 7, 8, 9, 10, ଏମିତି ଯେଉଁ ସଂଖ୍ୟା ଗୁଡ଼ିକ ଅଛି, 1, 2, 3, 4, 5, 6, ଏଇଭଳି 50 ପର୍ଯ୍ୟନ୍ତ ଆମେ କ'ଣ କରିବା, ଲେଖି ତାକୁ ଯୋଗ କଲେ ତ ଆମେ ସେଠି ତା'ର ସମଷ୍ଟି ନିର୍ଣ୍ଣୟ କରିପାରିବା। ତ ଏଇଭଳି ଭାବରେ କଲେ, ଧାରାରେ କଲେ ଆମକୁ ବହୁତ ସମୟର ଆବଶ୍ୟକ। ସେଥିପାଇଁ ଆମେ ବୈଦିକ ଗଣିତର ଗୋଟେ ସୂତ୍ର ଅଛି, ସୂତ୍ର ପ୍ରୟୋଗ କରି ମୁଁ ତୁମମାନଙ୍କୁ ଆଜି ବୁଝେଇବି। ତୁମେ ସେଇ ସୂତ୍ର ପ୍ରୟୋଗକୁ 1ରୁ 50 କ'ଣ, 1ରୁ 5000 ବି କରିପାରିବ, 1ରୁ 10,000, 1ରୁ କୌଣସି ସଂଖ୍ୟା ପର୍ଯ୍ୟନ୍ତ ତୁମେ କରିପାରିବ। ସୂତ୍ର ହେଉଛି ଶେଷ ସଂଖ୍ୟାର ଶେଷ ସଂଖ୍ୟା ଗୁଣନ କ'ଣ, ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହରଣ 2 ବା ବିଭକ୍ତକ 2। ତ ଆକୁ ଆମେ କ'ଣ କରିବା? ଶେଷ ସଂଖ୍ୟା ଏଇଠି ହେଉଛି ମୋର 50, ତାର ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 50ର ପରବର୍ତ୍ତୀ ସଂଖ୍ୟା 51। ତ ଏଇ ଦୁଇ ସଂଖ୍ୟାର ଗୁଣଫଳ ହରଣ 2 ବା ବିଭକ୍ତକ 2। ତ ଏଇ ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି କେତେ? 2550। ଏଇ ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 2550। ତୁମେମାନେ ଆକୁ 2ରେ ଯେତେବେଳେ ହରିଦେବ ବା ବିଭକ୍ତ କରିଦେବ, ଆଉ ଉତ୍ତର ବାହାରିବ 1275, ବାହାରିବ 1275। ତ ଆମେ ଅତଏବ କେଉଁ ଭଳିଆ ଲେଖିବା? ଅତଏବ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି 1275। ତ ଏଇ ଥିଲା ଆମର 13 ନମ୍ବର କୋଶ୍ଚିନ୍ର ଆନ୍ସର୍। ଏବେ ଯିବା ଆମେ 14 ନମ୍ବରକୁ। 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ ଏମିତି ଅଛି, ଭାଜକ ଭାଗଶେଷଠାରୁ 3 ଅଧିକ। 14 ନମ୍ବର, ଆଉ 14 ନମ୍ବର କୋଶ୍ଚିନ୍ ଅଛି, ଭାଜକ ଭାଗଶେଷଠାରୁ 3 ଅଧିକ, ଭାଗଫଳ ଭାଜକ ଠାରୁ 2 କମ୍, ଭାଗଶେଷ 17 ହେଲେ ଭାଜ୍ୟ କେତେ? ତ ଆମେ ପ୍ରଥମ ଅଛି ଭାଗଶେଷ ଦେଇଦେଇଛି, ଭାଗ ଶେଷ 17, ଭାଗଶେଷ 17। ଯଦି ଭାଗଶେଷ 17, କୋଶ୍ଚିନ୍ ଦେଇଛି ଭାଜକ ଭାଗଶେଷ ଠାରୁ 3 ଅଧିକ, କ'ଣ ଭାଜକ ସମାନ, ଭାଜକ ହେଉଛି କ'ଣ, ଭାଗ ଶେଷ ଠାରୁ କ'ଣ 3 ଅଧିକ। କ'ଣ ଭାଜକ ହେଉଛି ଭାଗଶେଷ ଠାରୁ 3 ଅଧିକ, ଭାଗଶେଷ ଏଇଠି 17, ତ 17 ଯୁକ୍ତ 3, ତ ଭାଜକ ହେଉଛି ଏଠି 20। ଭାଗଶେଷ 17, ଭାଜକ ବାହାରିଗଲା 20। ତ ଏଇଠି ଆମେ କ'ଣ କଲେ, ଭାଗଫଳ କୋଶ୍ଚିନ୍ ଦେଇଛି, ଭାଗଫଳ। ଭାଗଫଳ କ'ଣ ଦେଇଛନ୍ତି? ଭାଗଫଳ ଦେଇଛନ୍ତି ଭାଜକର ଅଧାରୁ, ମାନେ ଭାଗଫଳ ହେଉଛି ଭାଜକ, ଭାଗଫଳ ଦେଇଛନ୍ତି ଭାଜକ ଅଧାରୁ 2 କମ୍, ଭାଜକ ଅଧାରୁ 2 କମ୍। ଭାଗଫଳ ହେଉଛି ଭାଜକ ଅଧା, ଭାଜକ ଏଇଠୁ 20, 20ର ଅଧା ହେଉଛି ହରଣ 2। ତ 2ରେ ହରି ଦେଇକି ଆମେ କ'ଣ କରିବା, ତା ଦେହରୁ 2 ବିଯୁକ୍ତ କରିଦେବା। ତ 20କୁ 2ରୁ ହରିଲେ 10 ହେଉଛି କ'ଣ, 10 ବିଯୁକ୍ତ 2, ତ ଭାଗଫଳ ହେଉଛି ଏଠି 8। ତ ଭାଗଫଳ ହେଉଛି 8। ତ ଏଠି ଆମେ ଭାଜ୍ୟ କେମିତି ବାହାର କରିବା? ଭାଜ୍ୟ, ତ ଆମେ ଭାଜ୍ୟର ଗୋଟେ ସୂତ୍ର ଜାଣିଛେ କ'ଣ? ଭାଜ୍ୟର ଗୋଟେ ସୂତ୍ର ଅଛି, ଗୋଟେ ଫର୍ମୁଲା ଅଛି। ଭାଜ୍ୟ ହେଉଛି କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ତ ଏଇଠି କ'ଣ ଭାଜକ ହେଉଛି ଏଇଠି 20, ଭାଗଫଳ ହେଉଛି ଏଠି 8, ଭାଗଶେଷ ହେଉଛି କେତେ? 17। ତ ଭାଜ୍ୟ ହେଉଛି ହେଇଗଲା କ'ଣ? 20 ଗୁଣ 8 ହେଲେ 160 ଯୁକ୍ତ 17। ତ ଭାଜ୍ୟ ହେଉଛି କେତେ? 177। ତ ଅତଏବ ଲେଖିବା ଭାଜ୍ୟ ଏଠାରେ 177। 15 ନମ୍ବର ସରଳ କର। କିଛିକୁ ସରଳ କର। କ'ଣ ସରଳ କରିବା? ଗୋଟେ କିଛିଟା ଅଛି 15 ଗୁଣନ 70 ହରଣ 14 ବିଯୁକ୍ତ 70 ଯୁକ୍ତ 7। ତ 15 ନମ୍ବର କ୍ୱେଶ୍ଚିନ୍ ହେଉଛି ସରଳ କର। ଏଇ ଗୋଟେ ଅଙ୍କ ଅଛି, ଏଇଠି ଗୋଟେ କ୍ୱେଶ୍ଚିନ୍ ଅଛି 15 ଗୁଣନ 70 ହରଣ 14 ବିଯୁକ୍ତ 70 ଯୁକ୍ତ 7। ଏକୁ ଆମର ଗୋଟେ ସରଳ କର, ଗୋଟେ ସରଳ କରର ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଅଛି? ବ ର ହ ଗୁ ମି ଫେ। ତ ବରେ ବନ୍ଧନୀ, ରରେ ର କାମ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ତ ଇଏ ହେଉଛି ବ ର ହ ଗୁ ମି ଫେ। ତ ଏଇଠି ଆମେ ର ବ ବନ୍ଧନୀ କାମ, ର କାମ ତ ନାହିଁ, ତ ଆମେ ହ ର ହ ଗୁ ମି ଫେକୁ ନେଇକି ଆମେ ଏକୁ ସରଳ କରି ସମାଧାନ କରିବା। ଏ କୋଶ୍ଚିନ୍ ସମାନ ଚିହ୍ନ ଦେଲେ ପ୍ରଥମେ ଅଛି କ'ଣ? ହରଣ କରିବା। ତ ପ୍ରଥମେ ଏଇ ସଂଖ୍ୟାକୁ ହରଣ କରିବା। ତ 15 ଗୁଣନ 70 ହରଣ 14 ଫେଡ଼ାଣ 70 ଯୁକ୍ତ 7। ତ ପ୍ରଥମେ ଏଇଟାକୁ ହରଣ କରିବା ବା ହ କାମ କରିବା, ହରଣ କରିବା। ତ ହରଣ କଲେ ହେବ 15 ଗୁଣନ 70କୁ 14ରେ ହରିଲେ 5 ବିଯୁକ୍ତ 70 ଯୁକ୍ତ 7। ହରଣ କାମ କଲା। ତାପରେ ଏଇ ହେଲା ଗୁଣନ କାମ, ଏଇଟା ହେଲା ଗୁଣନ। ହରଣ ଗଲା, ହରଣ ପରେ ଗୁଣନ। ତ ଗୁଣନ ହେଇଯିବ କ'ଣ? 15 ପଞ୍ଚା 75 ବିଯୁକ୍ତ 70 ଯୁକ୍ତ 7। ଯେତେବେଳେ ଇଏ ହେଇଗଲା, ଆମେ ଗୁଣନ ପରେ ଆସିବ କ'ଣ? ମିଶାଣ କାମ। ତ ମିଶାଣ ଆମେ କ'ଣ କରିବା? ଏଇଠି କିଛି ନାହିଁ ମାନେ ଯୁକ୍ତ ଅଛି, ଆମେ ଜାଣିଛେ କି କିଛି ନାହିଁ ମାନେ ଆଗରେ ଇଏ ହେଉଛି କ'ଣ ଗୋଟେ, ଇଏ ହେଉଛି କିଛି ନାହିଁ ମାନେ ଏଇଠି ପ୍ଲସ୍ ଅଛି, ଯୁକ୍ତାତ୍ମକ ମୂଲ୍ୟ ଅଛି, ଇଏ ବି ଯୁକ୍ତାତ୍ମକରେ ଅଛି, ଇଏ ଯୁକ୍ତାତ୍ମକ, ଏଇଟା ଗୋଟେ ବିଯୁକ୍ତାତ୍ମକ ଅଛି। ତ ପ୍ରଥମେ ଯୁକ୍ତାତ୍ମକ ଏକତ୍ର କରିଦେବା। ତ କରିଦେବା 75 ଯୁକ୍ତ 7 ବିଯୁକ୍ତ 70। ତ ଯେତେବେଳେ ଆମେ କରିବା, ତ ପ୍ରଥମେ ତ ଦୁଇଟା ମିଶାଇ ଦେବା। ତ 75କି ଆମେ 7ରେ, 75କି ଆମେ 7ରେ ମିଶାଇଲେ ଆମର ହେଇଯିବ କେତେ? 82 ବିଯୁକ୍ତ 70, ତ ଆସିବ 12। ତ ଏଇଟା ହେଲା କ'ଣ ଆମର? ଏଇଟା ଆମର ହେଇଗଲା ସରଳ କର। ଏଇ ଅଙ୍କକୁ ଆମେ ଯେତେବେଳେ କଷି କଷି ହେଲା, ଆର ମୂଲ୍ୟ ହେଲା 12। ଆର ମୂଲ୍ୟ ହେଉଛି କେତେ? 12। ତାକୁ ସରଳ କରି ଆମେ ଉତ୍ତର ଲେଖିଲେ 12। ହରଣ ଗୁଣନ ଏଇ ଦୁଇଟାକୁ ନେଇକି ଆମେ ମିଶାଣ କରିବା। ତାପରେ ଏଇ ଦୁଇଟା ମିଶାଇ ସାରିଲା ପରେ ମିଶାଣ ହେଲା, ତାପରେ ଏଇଟା 70 ଫେଡ଼ିଦେଲେ ଇଏ ହେଲା ଆମର ଆନ୍ସର୍। ତ ବ ର ହ ଗୁ ମି ଫେ ସରଳ କର ସୂତ୍ର ସବୁବେଳେ ମନେ ରଖିଥିବ, ସବୁବେଳେ ସମୟ ଲାଗିବ। ବ ର ହ ଗୁ ମି ଫେ। ତ ପିଲାମାନେ, ଆଜି ଆମର ବୈଦିକ ଗଣିତର ପ୍ରଥମ ଚାପ୍ଟର ପୂର୍ବ ପାଠ ଆଲୋଚନା ସମସ୍ତ ଅଙ୍କ ତୁମମାନଙ୍କୁ ଭଲ ଭାବରେ ବୁଝେଇଥିଲି। ତୁମେମାନେ ଭିଡ଼ିଓକୁ ବାରମ୍ବାର ଦେଖ, ବୁଝିବାକୁ ଚେଷ୍ଟା କର, ନିଜ ଖାତାରେ ମଧ୍ୟ କଷ। ଯଦି ତୁମମାନଙ୍କୁ ଭିଡ଼ିଓ କେଉଁ ଜାଗାରେ ବୁଝା ପଡ଼ୁନାହିଁ କି କୌଣସି ଡାଉଟ୍ ଲାଗୁଛି, ତ ମୋତେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ଲେଖି ଫଟୋ ଉଠାଇ ପଠାଇ ଦିଅ, ନହେଲେ କୋଶ୍ଚିନ୍ ଲେଖିକି ପଠାଇ ଦିଅ, ମୁଁ ତୁମମାନଙ୍କୁ ଆନ୍ସର୍ ଦେବି। ଆଉ ପିଲାମାନେ, ତୁମମାନ ସାଙ୍ଗମାନଙ୍କୁ ଏଇ ଭିଡ଼ିଓ ମାନଙ୍କର ସବୁ ସେୟାର କର, ସେମାନେ ବି ପଢ଼ିବେ। ଆଉ ତୁମମାନ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ତୁମମାନଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।